Hello my dear students, welcome to my YouTube channel. ଦଶମ ଶ୍ରେଣୀ ପିଲାମାନଙ୍କର ମାଧ୍ୟମିକ ଜ୍ୟାମିତିର ପରିମିତି ପାର୍ଟ ଅନୁଶ୍ରେଣୀ 5A ତାର 1 ନମ୍ବର ଏବଂ 2 ନମ୍ବର ଆମେ ପୂର୍ବ ପାର୍ଟରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଯେ ସେକେଣ୍ଡ ପାର୍ଟ ଏବଂ ନମ୍ବର 3 ଠାରୁ କୋଶ୍ଚିନ୍କୁ ଆମେ ଆଲୋଚନା କରିବା ଏବଂ ପ୍ରତ୍ୟେକ ପ୍ରଶ୍ନକୁ ଗୋଟି ଗୋଟି କରି ତୁମେ ବୁଝିନିଅ, ଯାହାଦ୍ୱାରା ତୁମର ଫର୍ମେଟିଭ୍ ଆସେସମେଣ୍ଟରେ ଯେଉଁ କୋଶ୍ଚିନ୍ ଆସିବ, ନିଶ୍ଚିତ ଭାବରେ ତୁମେ ଭଲ ଭାବରେ କରିପାରିବ। ତାହେଲେ ପିଲାମାନେ, ଆଉ କିଛି ଦିନ ପରେ ତୁମର ସମର ଭ୍ୟାକେସନ୍ ତୁମର ସରିଯିବ ଏବଂ କ୍ଲାସ୍କୁ ଗଲାବେଳେ ଯେତେବେଳେ ପାଠ ତୁମର ପଢ଼ାଯିବ, ସେତେବେଳେ ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିବ ଏବଂ ଠିକ୍ ଭାବରେ ମଧ୍ୟ କରିପାରିବ। ତାହେଲେ ଆରମ୍ଭ କରିବା ନମ୍ବର 3। ତାହେଲେ 3 ନମ୍ବର ପ୍ରଶ୍ନରେ ଦେଖ ଯେ ପାଞ୍ଚଟି ବିଟ୍ କ୍ୱେଶ୍ଚିନ୍ ଆମର ଅଛି, ABCDE। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏରେ ଦେଖ, କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ହେବ? ତାହେଲେ କ'ଣ କ'ଣ ଦିଆଯାଇଛି ଏଠି ଆମେ ପ୍ରଥମେ ଦେଖିନେବା। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ଦିଆହେଇଛି 10.4 ସେଣ୍ଟିମିଟର। ତେଣୁ ବୃତ୍ତର ବ୍ୟାସାର୍ଦ୍ଧକୁ ଆମେ କ'ଣ କୁହନ୍ତି ଯେ ବୃତ୍ତର ଆର୍ ବୋଲି ଆମେ ଲେଖିପାରିବା ଯେ 10.5 ସେଣ୍ଟିମିଟର। ଆଉ ଦେଇଛି କ'ଣ ଯେ ବୃତ୍ତରେ 11 ସେଣ୍ଟିମିଟର ପରିମିତ ଚାପ। ତାହେଲେ ଚାପକୁ ଆମେ କ'ଣ କୁହନ୍ତି? ଏଲ୍। ତେଣୁ ଏଲ୍ is equal ହେଲା କେତେ? 11 ସେଣ୍ଟିମିଟର। ତାହେଲେ ପରିମିତ ଚାପର ଡିଗ୍ରୀ ପରିମାପ କେତେ? ତା ଅର୍ଥ ଥିଟା is equal to କେତେ? ଆମେ ଜାଣିଛେ ଯେ ଏଲ୍ is equal to ସୂତ୍ର କ'ଣ ଯେ theta by 180 into pi r is equal to, ତା ଅର୍ଥ ହେଲା ଏଠି ଆମର 11 ବୋଲି ଆମେ କହିବା। ତେଣୁ ଥିଟାର ମୂଲ୍ୟ ଆମର ବାହାରିବ। ତେଣୁ ଥିଟା ବାଇ 180 ଇଣ୍ଟୁ ପାଇର ମୂଲ୍ୟ କେତେ ହେଲା? 22 ବିଭକ୍ତ 7। ଏଠି ଲେଖା ହେଇଛି ଦେଖ ଯେ 22 ବିଭକ୍ତ 7 ବୋଲି ପୂରଣ କରିବା, ଗୁଣନ ଆର୍ ଦିଆହେଇଛି କେତେ? 10.5 is equal to 11। ତାହେଲେ ଏଠି theta is equal to ଏଠି ଯଦି ବାମରୁ ଯେତେବେଳେ ଡାହାଣକୁ ଆମେ ସଂଖ୍ୟା ଗୁଡ଼ିକ ନେବା, କ'ଣ ହେବ ଯେ ହରଟା ଲବକୁ ପଳାଇ ଆସିବ। 11 ଗୁଣନ 180 ଗୁଣନ 7 ବିଭକ୍ତ ଲବରେ ଯାହା ଅଛି ତାକୁ ହରକୁ ଆଣି ପକାଇବ, 22 ଗୁଣନ 10.5। ହେଇଗଲା କ୍ଲିଅର? ତେଣୁ ସମାନ ଇଏ 11 ଗୁଣନ 180 ଗୁଣନ 7 ବିଭକ୍ତ 22 ଗୁଣନ, ଏ ଦଶମିକ ଆମେ ଉଠାଇଦେବା, ଇଏ ହେଲା 105 ବିଭକ୍ତ 10 ଏବଂ ଯେଉଁଟାକି ଆମେ ଲବକୁ ନେଇଯିବା, ଗୁଣନ 10 ହେଇଗଲା। ତେଣୁ ଇଏ 11 2 ଗୁଣେ 22। ଦେଖ, ଆକୁ ଆମେ କାଟିଦେବା। 7 କେ 7, 7 ପଞ୍ଚା 35 ହେଲା 15। ଇଏ ହେଲା 2ରେ କାଟିଦେଲେ ଇଏ ହେଲା 90। 15 କାଟିଦେବା, 1500 90 ଏବଂ 10 ହେଲା କେତେ? 60 ଡିଗ୍ରୀ। ଅତଏବ ଥିଟା is equal to ବା ଚାପର ଡିଗ୍ରୀ ପରିମାପ କେତେ? ଡିଗ୍ରୀ ପରିମାପ ହେଲା କେତେ? 60 ଡିଗ୍ରୀ। ହେଇଗଲା କ୍ଲିଅର? ନେକ୍ସଟ ବି, 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ ହେବ? ତାହେଲେ ଏଟା ଦିଆହେଇଛି କ'ଣ? 21 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ। ତେଣୁ ଆର୍ is equal to କେତେ ଏଠି ହେବ? 21 ସେଣ୍ଟିମିଟର। ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ, ତା ଅର୍ଥ ଥିଟା ଦିଆହେଇଛି କେତେ ଆମର? 72 ଡିଗ୍ରୀ। ତାହେଲେ ଚାପର ଦୈର୍ଘ୍ୟ କେତେ? ଆମେ ଜାଣୁ ଯେ ଚାପର ଦୈର୍ଘ୍ୟ is equal to ବା L is equal to theta by 180 into pi r। ତେଣୁ ଆର ମୂଲ୍ୟ ତ ସବୁ ଦିଆହେଇଛି, ଆକୁ ଆମେ ପୂରଣ କରିନେବା। Is equal to theta ହେଲା କେତେ ନାହିଁ? 72। 72 ବିଭକ୍ତ 180 ଇଣ୍ଟୁ ପାଇ ହେଲା କେତେ ନାହିଁ? 22 ବିଭକ୍ତ 7 ଏବଂ ଆର୍ ହେଲା କେତେ? 21। ୟାକୁ ଆମେ କାଟିଦେବା। 7 ତିରି ହେଲା 21, 3ର କାଟିଦେବା, 318 ଇଏ ହେଲା 60। 2ରେ କାଟିଦେଲେ ଇଏ ହେଲା 11, 2ରେ କାଟିଲେ ଇଏ ହେଲା 30। ଏବଂ ବର୍ତ୍ତମାନ ଆକୁ ଆମେ କେଉଁଥିରେ କାଟିବା? ଆଉ 2ରେ କାଟିଲେ ଇଏ ହେଲା 15 ଏବଂ 2ରେ କାଟିଲେ ଇଏ ହେଲା 36। ତେଣୁ ଆଉ ଦେଖ, 3ରେ କାଟିବା, 3 କେ 3, 3 ଦୁଣେ 6 ହେଲା 12, 3 ପଞ୍ଚା ହେଲା 15। ତେଣୁ ଆଉ କଟିବନି। 12କୁ 11କୁ ଆମେ ଗୁଣିବା, 12 କେ 12, 12 କେ 12 ଏକ 13, 132 ବିଭକ୍ତ 5। 132 ବିଭକ୍ତ 5 ବା ଆକୁ ଆମେ ଲେଖିପାରିବା କେତେ? 5 ଦୁଗୁଣେ 10, 530, 26.4 ସେଣ୍ଟିମିଟର। ତେଣୁ ଏଲ୍ is equal to 26.4 centimetre. Next C, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ 10 ଡିଗ୍ରୀ ହେବ? 11 ସେଣ୍ଟିମିଟର ପରିମିତ ଚାପ କହିଲେ ଏଲ୍। ତେଣୁ ଏଲ୍ is equal to 11 centimetre ଦିଆଯାଇଛି। ଥିଟା is equal to ଦିଆଯାଇଛି କେତେ ନାଇଁ 10 ସେଣ୍ଟିମିଟର, ସରି, 10 ଡିଗ୍ରୀ। ତାହେଲେ ସେ କହୁଛି ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ, ଆର୍ କେତେ ହେଲେ ଆମେ ବାହାର କରିବା। ତାହେଲେ ଆମେ ଜାଣିଛୁ ଯେ L is equal to theta by 180 into pi r। ତେଣୁ ଏ ମୂଲ୍ୟକୁ ତାର ପୂରଣ କରିଦେବା। ଥିଟା ହେଲା କେତେ? 10 ବିଭକ୍ତ 180 ଇଣ୍ଟୁ ପାଇ ହେଲା କେତେ? 22 ବିଭକ୍ତ 7। ଏବଂ ଏଠି ଏଲ୍ର ମୂଲ୍ୟଟି ଆମେ 11 ବୋଲି ଆମେ ପୂରଣ କରିଦେବା, ଗୁଣନ ଆର୍। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେ କହିଛି, ତେଣୁ ଆର୍ ବାହାର କରିବା। ତେଣୁ ଆର୍ is equal କେତେ ହେବ? 11 ଇଣ୍ଟୁ, ଯେତେବେଳେ ଆକୁ ଆମେ ଅପର ପାର୍ଶ୍ୱକୁ ନେବା, 180 ଗୁଣନ 7 ବିଭକ୍ତ 10 ଗୁଣନ 22। ୟାକୁ ବର୍ତ୍ତମାନ ଆମେ କାଟିବା। ଦେଖ, 0 0 ମୁଁ କାଟିଦେଲି। 2ରେ କାଟିଲେ 11, 2ରେ କାଟିଲେ 2 ନୂଆ 18। ଏଠି 11 11 କଟିଗଲା। 9 ସତା କେତେ ଯେ 63 ସେଣ୍ଟିମିଟର। ଅତଏବ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଉଛି 63 ସେଣ୍ଟିମିଟର। ନେକ୍ସଟ ଡି, ଏକ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଏକ୍ସ ଏକକ। ତେଣୁ ଆର୍ is equal to ଏଠି ଦିଆହେଇଛି କେତେ? ଏକ୍ସ ଏକକ। ଚାପର ଦୈର୍ଘ୍ୟ ୱାଇ ଏକକ, ତେଣୁ ଏଲ୍ ସମାନ ହେଲା ଆମେ ଲେଖିବା ୱାଇ ଏକକ। ଚାପର ଡିଗ୍ରୀ ପରିମାପ ହେଲା ଜେଡ଼୍ ଡିଗ୍ରୀ, ତା ଅର୍ଥ ଥିଟା is equal to ହେଉଛି ଜେଡ଼୍ ଡିଗ୍ରୀ। ହେଲେ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ପାଇ ମାଧ୍ୟମରେ ପ୍ରକାଶ କର। ତା ଅର୍ଥ ଏଠି ଆମେ ବାହାର କରିବା କ'ଣ ଯେ ବ୍ୟାସାର୍ଦ୍ଧ ଆମେ ବାହାର କରିବା। ଆମେ ଜାଣିଛେ ଯେ ଏଲ୍ is equal to ଏଇଟା ୱାଇ ଏକକ ଆମର ଦତ୍ତ ଅଛି। ତେଣୁ ଏଲ୍ର ମୂଲ୍ୟ କ'ଣ ଯେ theta by 180 into pi r is equal to y। ତାହେଲେ ସେ କହୁଛି ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ, ପ୍ରଶ୍ନ ହେଲା ଯେ ବ୍ୟାସାର୍ଦ୍ଧର ଦୈର୍ଘ୍ୟକୁ ପାଇ ମାଧ୍ୟମରେ ପ୍ରକାଶ କରିବା। ତାହେଲେ ଏଠୁ ବ୍ୟାସାର୍ଦ୍ଧ ଆମର କେଉଁଟା? ଇଏ ହେଉଛି ଆର୍ଟା ହେଉଛି ଆମର ବ୍ୟାସାର୍ଦ୍ଧ, ନୁହେଁ କି? ତେଣୁ ଥିଟା ହେଲା କେତେ? Z by 180 into pi into r ହେଲା ବ୍ୟାସାର୍ଦ୍ଧ ହେଲା x is equal to y, is equal to y। ତାହେଲେ ଏଠି ଏକ୍ସ is equal to ଆମେ ଲେଖିବା ଯେ ୱାଇ ଗୁଣନ 180 ବିଭକ୍ତ Z into pi, Z into pi। ଅତଏବ ବ୍ୟାସାର୍ଦ୍ଧକୁ ଆମେ କ'ଣ କଲେ ଯେ ପାଇ ମାଧ୍ୟମରେ ପ୍ରକାଶ କଲେ, ଅର୍ଥାତ୍ 180 ୱାଇ ବାଇ ଜେଡ଼୍ ପାଇ, ଏତିକି ହେବ ଆନ୍ସର୍। ନେକ୍ସଟ ନମ୍ବର ଇ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର। ତାହେଲେ କ'ଣ ଦେଇଛି? ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। ଦେଖ, ଆର୍ ଏକକ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ, ଆମେ ଗୋଟେ ବୃତ୍ତଟା କାଟିଦେବା। ଏ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍। ଏ ଏକକ ଦୀର୍ଘ ବାହୁ ବିଶିଷ୍ଟ ଏକ ବର୍ଗଚିତ୍ର ଅନ୍ତର୍ଲିଖନ ହେଲା। ୟା ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖନ ହେଲା ଦେଖ, ଏବଂ ୟାର ସେ କହୁଛି ବାହୁର ଦୈର୍ଘ୍ୟ କେତେ? ନାଇଁ ଏ। ଦେଖ, ଏଇ ବାହୁର ଦୈର୍ଘ୍ୟ ହେଲା କେତେ? ଏ। ହେଲେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ କ'ଣ? ଏଠି ଦେଖ ପିଲାମାନେ, ଯେ ଯଦି ଏଇଟା ମୁଁ ରେଖାକୁ ଆମେ କାଟିଲି, ଏଇଟା କ'ଣ ହେବ ଯେ ବୃତ୍ତର ବ୍ୟାସ ହେବ। ତେଣୁ ଇଏ ଯଦି ବ୍ୟାସାର୍ଦ୍ଧ ଆର୍, ଇଏ ମଧ୍ୟ ହେଲା ବ୍ୟାସାର୍ଦ୍ଧ କେତେ? ନାଇଁ ଆର୍। ଏବଂ ଏଇ ବାହୁ ଇଏ ହେଲା ଏ। ତେଣୁ ଏଇ ବାହୁ ଏବଂ ୟାର ଆର୍ ବା ବ୍ୟାସାର୍ଦ୍ଧ ୟା ମଧ୍ୟରେ ସେ କହୁଛି ସମ୍ପର୍କ ନିର୍ଣ୍ଣୟ କର। ତେଣୁ ଲେଖିବା ଏଠି ଯେ ମନେ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ଏକକ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ ଏ ଏକକ। ତାହେଲେ ବୃତ୍ତ ଭିତରେ ବର୍ଗଚିତ୍ର ଅନ୍ତର୍ଲିଖନ ହେଲେ ୟାର ନାଁ ମନେକର ଆମେ ଦେଇଦେବା ଏ ବି ସି ଡି। ତେଣୁ ଏକ ବୃତ୍ତ ମଧ୍ୟରେ ଏ ବି ସି ଡି ବର୍ଗଚିତ୍ର ଅନ୍ତର୍ଲିଖିତ ହେଲେ ବର୍ଗଚିତ୍ରର କର୍ଣ୍ଣ ସମାନ ହେବ କ'ଣ? ବୃତ୍ତର ବ୍ୟାସ। ତେଣୁ ବର୍ଗଚିତ୍ରର କର୍ଣ୍ଣ ସମାନ ବୃତ୍ତର ବ୍ୟାସ ତା ସହିତ ସମାନ ହେବ। ତାହେଲେ ବର୍ଗଚିତ୍ରର କର୍ଣ୍ଣର ସୂତ୍ର କ'ଣ ଯେ √2 ଗୁଣନ ବାହୁ ବା √2 ଗୁଣନ ଏ। ବୃତ୍ତର ବ୍ୟାସ କ'ଣ ଯେ ବୃତ୍ତର ବ୍ୟାସ ହେଉଛି 2r, 2r। ତାହେଲେ √2 ଏ ସମାନ ହେଲା 2r। ତାହେଲେ ଏ is equal to ସମାନ 2r divided by √2। ଏଇ √2କୁ ଆମେ 2ରେ କାଟିଦେଲେ ଏଇଟା କେତେ ହେଇଗଲା? √2। ତେଣୁ imply that A is equal to √2 r। ଇଏ ହେଲା ସମ୍ପର୍କ ଯେ ଏଇଟା ହେଉଛି ଆର୍ର √2 ଗୁଣ। ତେଣୁ ଯେଉଁ ପ୍ରଶ୍ନ ଥିଲା ଆମର ଯେ ଏ ଏବଂ ଆର୍ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର, ତେଣୁ ଏ ଏବଂ ଆର୍ ଭିତରେ ସମ୍ପର୍କ ହେଉଛି ଏତିକି।
ବୁଝିଗଲା? ତେଣୁ ଏଠି ନମ୍ବର 3 ଏଠି ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ 4 ନମ୍ବର ପ୍ରଶ୍ନ ଦେଖ। ବିଷୁବ ରେଖାଠାରେ ପୃଥିବୀର ବ୍ୟାସ 12,530 କିଲୋମିଟର ହେଲେ ବିଷୁବ ବୃତ୍ତର ପରିଧି କେତେ? କ'ଣ ଦିଆଯାଇଛି? ବିଷୁବ ରେଖାଠାରେ ପୃଥିବୀର ବ୍ୟାସ ଦିଆହେଇଛି 12,530 କିଲୋମିଟର। ତାହେଲେ ଦେଖ, ଆକୁ କେମିତି ସମାଧାନ ଆମେ କରିବା। ପୃଥିବୀର ବ୍ୟାସ ବା ଡି ଦିଆହେଇଛି କେତେ? 12,530 କିଲୋମିଟର। ତାହେଲେ ସେ କହୁଛି ତାର ପରିଧି କେତେ? ତାହେଲେ ପରିଧିର ସୂତ୍ର କ'ଣ ଯେ ପାଇ ଡି। ଯଦି ଆର୍ ଅଛି 2 ପାଇ ଆର୍, ଯଦି ବ୍ୟାସ ଅଛି ତାହେଲେ ପାଇ ଡି। ତାହେଲେ ପାଇର ମୂଲ୍ୟ 22 ବିଭକ୍ତ 7 ଗୁଣ ଡିର ମୂଲ୍ୟ ହେଲା 12,530। ୟାକୁ ଆମେ କାଟିଦେବା, 7ରେ ଏଟା କାଟିବା। 7 କେ 7, 55, 7 ସତା 49, 6 63, 7 9 63, 0। ତେଣୁ କେତେ ହେଲା ନାଇଁ 22 ଗୁଣନ 1790 ସମାନ 22କୁ 1790ରେ ଆମେ ଗୁଣିଦେବା ଯେ 39,380 କିଲୋମିଟର। ଅତଏବ ସେ କହୁଛି ବିଷୁବ ବୃତ୍ତର ପରିଧି କେତେ, ନୁହେଁ କି? ଅତଏବ ବିଷୁବ ବୃତ୍ତର ପରିଧି, ଅତଏବ ବିଷୁବ ବୃତ୍ତର ପରିଧି 39,380 କିଲୋମିଟର। କ୍ଲିଅର? ବୁଝିଗଲା? ନେକ୍ସଟ ନମ୍ବର 5। 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତାହେଲେ ପ୍ରଶ୍ନକୁ ଭଲ ଭାବରେ ଦେଖିନିଅ। 44 ସେଣ୍ଟିମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ବୃତ୍ତ ତିଆରି କରାଯାଇପାରିବ? ତାହେଲେ କ'ଣ ଦିଆହେଇଛି ଯେ ତାରର ଦୈର୍ଘ୍ୟ ଦିଆହେଇଛି 44 ମିଟର। ତାରର ଦୈର୍ଘ୍ୟ ସମାନ 44 ମିଟର। ତାହେଲେ 44 ଇଣ୍ଟୁ ୟାକୁ ଯଦି ସେଣ୍ଟିମିଟର କରିବା ତାହେଲେ କେତେ ହେବ? 4400 ସେଣ୍ଟିମିଟର। ଆଉ ଦିଆଯାଇଛି କ'ଣ ଯେ 44 ମିଟର ଦୀର୍ଘ ତାରରୁ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଯେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମାନ ଦିଆହେଇଛି କେତେ ନାଇଁ 5 ସେଣ୍ଟିମିଟର। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଯଦି 5 ହେଲା, ତାହେଲେ ଗୋଟେ ବୃତ୍ତ କରିବା ପାଇଁ ତାର ପରିଧି କେତେ, କେତୋଟି ବୃତ୍ତ ତିଆରି କରାଯାଇପାରିବ? ତେଣୁ ଗୋଟେ ବୃତ୍ତର ପରିଧି ଏଠି ଆମେ ବାହାର କରିବା ଯେ 2 ପାଇ ଆର୍। 2 ପାଇ ଆର୍, 2 ଗୁଣନ ପାଇ ହେଲା କେତେ? 22 ବିଭକ୍ତ 7 ଗୁଣନ ଆର୍ ହେଲା କେତେ? 5। ଇଏ ହେଲା 22 2 ଗୁଣେ 44, 44 ପଞ୍ଚା 220 ବିଭକ୍ତ 7 ସେଣ୍ଟିମିଟର। ଇଏ ହେଲା ଗୋଟେ ବୃତ୍ତର ପରିଧି। ଅତଏବ କେତୋଟି ବୃତ୍ତ କରିହେବ ସେ କହୁଛି। ତେଣୁ ଅତଏବ ବୃତ୍ତ ସଂଖ୍ୟା ସମାନ କେତେ ହେବ ନାଇଁ ତାରର ଦୈର୍ଘ୍ୟ ଡିଭାଇଡେଡ଼ ବାଇ ଗୋଟେ ବୃତ୍ତର ପରିଧି, ବୃତ୍ତର ପରିଧି। ତାହେଲେ ତାରର ଦୈର୍ଘ୍ୟ କେତେ? ତାରର ଦୈର୍ଘ୍ୟ ହେଲା 4400 ସେଣ୍ଟିମିଟର ବିଭକ୍ତ ଇଏ ହେଲା 220 ବାଇ 7। ତେଣୁ ଆକୁ ଯଦି ଆମେ ଲେଖିବା 220 ବିଭକ୍ତ 7, ତାକୁ ନଉଟେଇ ଦେଲେ କ'ଣ ହେବ ନା ଉପରକୁ 7 ଆମର ପଳେଇଯିବ। ଦେଖ, ଇଏ ଶୂନ ଶୂନ ଆମର କଟିଗଲା। 22 2 ଗୁଣେ 44, ଇଏ ହେଲା 20, 20 ସତା ହେଲା କେତେ ନା 140ଟି। ଅତଏବ କେତୋଟି ବୃତ୍ତ କରିହେବ ଯେ 140ଟି ବୃତ୍ତ ତିଆରି କରାଯାଇପାରିବ। ତାହେଲେ ପିଲାମାନେ, ଏ ଭିଡ଼ିଓରେ ତୁମେ 3 ନମ୍ବର, 4 ନମ୍ବର ଏବଂ 5 ନମ୍ବର ସମ୍ପୂର୍ଣ୍ଣ ଉତ୍ତରକୁ ତୁମେ ଦେଖିଲ ଏବଂ ବୁଝିପାରିଥିବ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଚ୍ୟାନେଲକୁ ଯଦି ନୂଆ ଅଛି ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଯେତେବେଳେ ତୁମ କ୍ଲାସ୍ର ପାଠ ମୁଁ ଛାଡ଼ିବି, ନିଶ୍ଚିତ ଭାବରେ ତୁମେ ପ୍ରଥମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.